है किंग हमारे जैसा कौन है, रब ही तो हमारी बैकबोन है।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ତ ଜି ସାର୍ଥକରେ ପ୍ରସାରିତ ହେଉଥିବା ଦାଦାଗିରି ରିଆଲିଟି ଶୋକୁ ନିଶ୍ଚୟ ଭାବରେ ଦେଖୁଥିବେ। ତ ଦାଦାଗିରି ରିଆଲିଟି ଶୋରୁ କ'ଣ ପାଇଁ ବାହାରିଲେ ଅନୁଭବ, ତେବେ ଜାଣନ୍ତୁ ଏହାର ପ୍ରକୃତ କାରଣ କ'ଣ। ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏହିଭଳି ଅଲିଉଡ୍ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଅଲିଉଡର ଜବରଦସ୍ତ ହିରୋ ଅନୁଭବ ମହାନ୍ତି ଗତ କିଛି ଦିନ ହେବ ଗୋଟେ ରିଆଲିଟି ଶୋରେ ନଜର ଆସିଥିଲା, ଆଉ ଏହି ଶୋଟି ବର୍ତ୍ତମାନ ସମୟରେ ଓଡ଼ିଶାରେ ଘରେ ଘରେ ପରିଚିତ। ଆଉ ଏହି ଶୋଟିର ନାଁ ହେଉଛି ଦାଦାଗିରି ହୃଦୟରୁ। ଏହି ଶୋରେ ଅନୁଭବ ମହାନ୍ତି ହୋଷ୍ଟ ଭାବରେ ନଜର ଆସୁଥିଲେ। ତେବେ ବର୍ତ୍ତମାନ ସମୟରେ ଯାହା ଶୁଣାଯାଉଛି, ଅନୁଭବ ମହାନ୍ତି ଏହି ଶୋରୁ ବାହାରି ଯାଇଛନ୍ତି। ତେବେ କେଉଁ କାରଣ ପାଇଁ ଅନୁଭବ ମହାନ୍ତିଙ୍କୁ ଏହି ଶୋରୁ କଢ଼ାଯାଇଥିଲା, ଏ ପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ ଜଣାପଡ଼ିନାହିଁ। କିନ୍ତୁ ବର୍ତ୍ତମାନ ସମୟରେ ଏତିକି ଖବର ମିଳିଛି ଯେ ଅନୁଭବ ମହାନ୍ତି ଏହି ଶୋଟି ଛାଡ଼ିବା ପରେ ଏହି ଶୋରେ ହୋଷ୍ଟ ଭାବରେ ନଜର ଆସୁଛନ୍ତି ଅଲିଉଡର ଲୋକପ୍ରିୟ ହିରୋ ସିଦ୍ଧାନ୍ତ ମହାପାତ୍ର। ତ ପ୍ରଥମ ଥର ପାଇଁ ସିଦ୍ଧାନ୍ତ ମହାପାତ୍ର ଏହି ରିଆଲିଟି ଶୋରେ ନଜର ଆସିବେ ଆଉ ଏଥିରେ ସେ ହୋଷ୍ଟ ଭାବରେ ନଜର ଆସିବେ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ସିଦ୍ଧାନ୍ତ ମହାପାତ୍ରଙ୍କୁ ଏହି ରିଆଲିଟି ଶୋରେ ଦେଖିବା ପାଇଁ କେତେ ମାତ୍ରାରେ ଏକ୍ସାଇଟେଡ୍ ଅଛନ୍ତି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇ ଦିଅନ୍ତୁ। ଆଉ ଆପଣମାନେ ଦାଦାଗିରି ମଞ୍ଚରେ କାହାକୁ ହୋଷ୍ଟ ଭାବରେ ଦେଖିବା ପାଇଁ ଚାହୁଁଛନ୍ତି, ଅନୁଭବ ନା ସିଦ୍ଧାନ୍ତ ମହାପାତ୍ରଙ୍କୁ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇ ଦିଅନ୍ତୁ।